ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ରେଳ ଷ୍ଟେସନ ନିକଟରେ ଘଟିଛି ଭୂସ୍ଖଳନ। ସୋମବାର ଅପରାହ୍ନ ପ୍ରାୟ 5ଟା ସମୟରେ ଭୂସ୍ଖଳନ ଘଟି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମିଳିଥିବା ସୂଚନା ପ୍ରକାରେ ଗତ ସପ୍ତାହର ଲଗାଣ ବର୍ଷା ପ୍ରଭାବରେ ଆଜି ଅପରାହ୍ନରେ ଏହି ଭୂସ୍ଖଳନ ଘଟିଛି। କେଉଟଗୁଡ଼ା ରେଳ ଷ୍ଟେସନଠାରୁ ପ୍ରାୟ 200 ମିଟର ଦୂରରେ ନିକଟସ୍ଥ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସି ରେଳ ଧାରଣା ଉପରେ ପଡ଼ିଥିଲା। ଏଥିସହ କିଛି ବିରାଟକାୟ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ସୂଚନା ମିଳିବା ପରେ ରାୟଗଡ଼ାରୁ ରେଳ କର୍ମଚାରୀ ଓ ଶ୍ରମିକ ପହଞ୍ଚି ରେଳ ଧାରଣା ସଫା କାମରେ ନିୟୋଜିତ ଅଛନ୍ତି। ରେଳ ଧାରଣା ସଫା କରିବା ପାଇଁ ଆହୁରି କେତେ ସମୟ ଲାଗିବ ତାହା ଜଣାପଡ଼ିନାହିଁ। ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି ବୋଲି ସୂଚନା ମିଳିଛି। ଏଥିସହ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ଫଳରେ ବିଶାଖାପାଟଣା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସ କେଉଟଗୁଡ଼ା ଷ୍ଟେସନରେ ଅଟକି ରହିଛି। ଅନ୍ୟ ରେଳ ଚଳାଚଳ ମଧ୍ୟ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।